ନମସ୍ତେ ବନ୍ଧୁଗଣ, ବିନା ଜିମ୍ରେ ମାତ୍ର 10 ମିନିଟରେ କିପରି ଆମେ ଅଣ୍ଟାର ଚର୍ବି କମେଇ ପାରିବା, ଆସନ୍ତୁ ଜାଣିବା। ପ୍ରଥମେ ତାଡ଼ାସନ। 2ରୁ 3 ଥର। ତାପରେ ତାଡ଼ାସନ ସ୍ଥିତିରେ ଦୁଇ ପାର୍ଶ୍ୱକୁ ଝୁଙ୍କିବା, ଯାହା ଅଣ୍ଟାର ଚର୍ବି ଉପରେ ଅତିରିକ୍ତ ଚାପ ପକାଇବ। ତାପରେ ଆମେ ବୃକ୍ଷାସନ କରିବା। ବୃକ୍ଷାସନରେ ଶରୀରକୁ ଉପରକୁ ଟାଣିବା। ବର୍ତ୍ତମାନ କରିବା କୋଣାସନ। ଦୁଇ ପାଦ ମଧ୍ୟରେ ବ୍ୟବଧାନ 3ରୁ 4 ଫୁଟ। ବାମ ପାଦ ବାମ ପାର୍ଶ୍ୱକୁ, ବାମ ହାତ ପାଦ ଉପରେ, ଡାହାଣ ହାତ କାନ ଉପରୁ ଦେଇ ବାମ ପାର୍ଶ୍ୱକୁ। ଠିକ୍ ସେମିତି ବିପରୀତ ପାର୍ଶ୍ୱରେ ଡାହାଣ ପାଦ ଡାହାଣ ପାଖକୁ, ଡାହାଣ ହାତ ପାଦ ଉପରେ ଏବଂ ବାମ ହାତ କାନ ଉପର ଦେଇ ଡାହାଣ ପାର୍ଶ୍ୱକୁ। ବର୍ତ୍ତମାନ ଆମେ କରିବା ତ୍ରିକୋଣାସନ। ଏହା ଠିକ୍ କୋଣାସନ ଭଳି, କିନ୍ତୁ ବିପରୀତ ହାତ ଆକାଶକୁ, ପାପୁଲି ସାମ୍ନା ପଟକୁ ଏବଂ ଦୃଷ୍ଟି ରହିବ ବିପରୀତ ପାପୁଲି ଉପରେ। ଉଭୟ ପାର୍ଶ୍ୱରେ କରିବେ। ଏହା 3ରୁ 4 ଥର କରିବେ। ବର୍ତ୍ତମାନ ଆମେ ଉତ୍ଥିତି ତ୍ରିକୋଣାସନ କରିବା। ଏହା ଠିକ୍ ତ୍ରିକୋଣାସନ ଭଳି, କିନ୍ତୁ ବାମ ହସ୍ତ ଭୂମି ଉପରେ ଲାଗି ରହିବ। ଉଭୟ ପାର୍ଶ୍ୱରେ ଏହି ଆସନ କରିବେ। ବର୍ତ୍ତମାନ ଡାହାଣ ପାଖେ, ଡାହାଣ ପାଦ ପାଖରେ ଡାହାଣ ହାତ, ବାମ ହସ୍ତ ଉପରକୁ, ପାପୁଲି ସାମ୍ନା ପଟକୁ ଏବଂ ଦୃଷ୍ଟି ରହିବ ଉପର ପାପୁଲି ଉପରେ। ବର୍ତ୍ତମାନ କରିବା ପରିବ୍ରତ କୋଣାସନ। ପାଦ ମଧ୍ୟରେ ଦୂରତା 3ରୁ 4 ଫୁଟ। ବାମ ଗୋଡ଼କୁ ଡାହାଣ ହସ୍ତରେ ଧରିବେ। ଏବଂ ବିପରୀତ ହାତ ଉପରକୁ, ଅଣ୍ଟାକୁ ଯଥାସମ୍ଭବ ମୋଡ଼ିବେ। ଏହା ଅଣ୍ଟାର ଅତିରିକ୍ତ ଚର୍ବିକୁ ଅତି ଶୀଘ୍ର କମାଇବାରେ ସାହାଯ୍ୟ କରିଥାଏ। ପ୍ରତ୍ୟେକ ଆସନ 3ରୁ 4 ଥର କରିବେ। ବର୍ତ୍ତମାନ ଆମେ କରିବା ପାର୍ଶ୍ୱ କୋଣାସନ।
ପ୍ରତ୍ୟେକଟି ସ୍ଥିତିକୁ ଅନୁଧ୍ୟାନ କରନ୍ତୁ ଏବଂ ଆସନ କରନ୍ତୁ। ପ୍ରତ୍ୟେକ ସ୍ଥିତିରେ ଅତି କମ୍ରେ 15ରୁ 30 ସେକେଣ୍ଡ ରହିବା ପାଇଁ ଚେଷ୍ଟା କରିବେ। ବର୍ତ୍ତମାନ ପରିବ୍ରତ ପାର୍ଶ୍ୱ କୋଣାସନ। ଏହି ଆସନକୁ ଧ୍ୟାନ ଦିଅନ୍ତୁ। ଏହି ସମସ୍ତ ଆସନ ଅଣ୍ଟା ଏବଂ ପେଟର ଅତିରିକ୍ତ ଚର୍ବିକୁ କମାଇବାରେ ଲାଭପ୍ରଦ। ପ୍ରତ୍ୟେକ ଆସନ 3ରୁ 4 ଥର କରନ୍ତୁ ଏବଂ ପ୍ରତ୍ୟେକ ସ୍ଥିତିରେ 15ରୁ 30 ସେକେଣ୍ଡ ରହିବାକୁ ଚେଷ୍ଟା କରନ୍ତୁ। ପରିବ୍ରତ ପାର୍ଶ୍ୱକୋଣାସନ ପଛ ଭାଗରୁ ଧ୍ୟାନ ଦିଅନ୍ତୁ। ବର୍ତ୍ତମାନ ପାର୍ଶ୍ୱ ଆସନ। ସୁଖାସନରେ ଆସନ ବା ମ୍ୟାଟ୍ ଉପରେ ବସି ପଡ଼ିବେ। ବାମ ହସ୍ତ କହୁଣୀ ଠାରୁ ପାପୁଲି ଭୂମି ଉପରେ, ଡାହାଣ ହସ୍ତ ବିପରୀତ ଦିଗରୁ ନିଜର କାନ ଦେଇ ମୁଣ୍ଡ ଉପରୁ ଦେଇ ଭୂମିକୁ ଛୁଇଁବାକୁ ଚେଷ୍ଟା କରିବେ। ଏହି ଆସନ ଉଭୟ ଦିଗରେ। ବର୍ତ୍ତମାନ ଡାହାଣ ହାତ କହୁଣୀ ଠାରୁ ପାପୁଲି ପର୍ଯ୍ୟନ୍ତ ଭୂମି ଉପରେ, ବାମ ହସ୍ତ କାନ ମୁଣ୍ଡ ଉପରେ ଦେଇ ଡାହାଣ ପାର୍ଶ୍ୱରେ ଛୁଇଁବାକୁ ଚେଷ୍ଟା କରିବେ। ଏହି ଆସନ 3ରୁ 4 ଥର କରିବେ। ବର୍ତ୍ତମାନ ପାର୍ଶ୍ୱ ଜାନୁଶିରାସନ। ସୁଖାସନରେ ବସିବେ। ଡାହାଣ ହାତ ବାମ ଆଣ୍ଠୁକୁ ଧରିବେ ଏବଂ ବିପରୀତ ଦିଗରେ ହାତ ଦ୍ୱାରା ଭୂଇଁକୁ ଛୁଇଁବାକୁ ଚେଷ୍ଟା କରିବେ। ନାକ ବିପରୀତ ଆଣ୍ଠୁରେ ଲଗାଇବାକୁ ଚେଷ୍ଟା କରିବେ। ଏହି ଆସନ ଉଭୟ ପାର୍ଶ୍ୱରେ 3ରୁ 4 ଥର କରିବେ। ଯଥାସମ୍ଭବ ନାକ ଲଗାଇବାକୁ ଚେଷ୍ଟା କରନ୍ତୁ।
ବର୍ତ୍ତମାନ ପରିବ୍ରତ ଜାନୁଶିରାସନ। ଡାହାଣ ଗୋଡ଼ ଡାହାଣ ପାଖକୁ ଲମ୍ବେଇ ଦିଅନ୍ତୁ। ବାମ ଗୋଡ଼ ଆଣ୍ଠୁଠାରୁ ଭାଙ୍ଗି ରଖନ୍ତୁ। ଡାହାଣ ଗୋଡ଼ର ବୃଦ୍ଧାଙ୍ଗୁଳିକୁ ଡାହାଣ ହାତରେ ଧରନ୍ତୁ ଏବଂ ଡାହାଣ କହୁଣି ଭୂମି ଉପରେ ଲାଗି ରହୁ। ଦୁଇ ହାତ ଧରି ଡାହାଣ ପାର୍ଶ୍ୱକୁ ଝୁଙ୍କି ଯାଆନ୍ତୁ। ଠିକ୍ ସେହିପରି ଆସନ ଉଭୟ ପାର୍ଶ୍ୱରେ କରିବେ। ଏହି ଆସନ 3ରୁ 4 ଥର କରନ୍ତୁ। ବର୍ତ୍ତମାନ ବାମ ଗୋଡ଼ ବାମ ପାର୍ଶ୍ୱରେ, ଡାହାଣ ଗୋଡ଼ ଆଣ୍ଠୁଠାରୁ ଭାଙ୍ଗି ରଖନ୍ତୁ। ବାମ ହାତରେ ବାମ ଗୋଡ଼ର ବୃଦ୍ଧାଙ୍ଗୁଳି ଧରନ୍ତୁ। କହୁଣିକୁ ଭୂମି କିମ୍ବା ଆଣ୍ଠୁରେ ଲଗାଇ ରଖନ୍ତୁ ଏବଂ ବାମ ପାଖକୁ ଝୁଙ୍କି ରୁହନ୍ତୁ। ଉଭୟ ପାର୍ଶ୍ୱରେ ଏହି ଆସନ 3ରୁ 4 ଥର କରନ୍ତୁ। ପ୍ରତ୍ୟେକ ଦିନ ଏହି ଆସନ ଗୁଡ଼ିକର ଅଭ୍ୟାସ କରନ୍ତୁ ଏବଂ ପରିବର୍ତ୍ତନ ଦେଖନ୍ତୁ। ଧନ୍ୟବାଦ।